ହୀରାକୁଦ ଡ୍ୟାମର ନିଷିଦ୍ଧାଞ୍ଚଳ ଭିଡିଓ ଭାଇରାଲ ଏବଂ ଭାଇରଲ କରିଛନ୍ତି ଅଲିଉଡର ଜଣାଶୁଣା ନାୟିକାମାନେ। ସୂଚନା ଅନୁସାରେ ଅଲିଉଡ ହିରୋଇନ ପ୍ରକୃତି ମିଶ୍ର ହୀରାକୁଦ ଡ୍ୟାମର ନିଷିଦ୍ଧାଞ୍ଚଳରେ ବୁଲିବାକୁ ଯାଇ ନିଜ ଭିଡିଓଟି ଇନଷ୍ଟାଗ୍ରାମରେ ପକାଇବା ମାତ୍ରକେ ଭାଇରାଲ ହେବାରେ ଲାଗିଛି। ନିୟମ ଅନୁଯାୟୀ ହୀରାକୁଦ ଡ୍ୟାମର ନିଷିଦ୍ଧାଞ୍ଚଳରେ ପ୍ରବେଶ କରିବାକୁ ହେଲେ ସେଠାକାର କର୍ତ୍ତୃପକ୍ଷଙ୍କ ଅନୁମତି ଦରକାର। ଆଉ ଅନୁମତି ନେଇ ସେଠାକୁ ଯିବା ପୂର୍ବରୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯାଞ୍ଚ କରାଯାଇଥାଏ। ସେଠାରେ ଫଟୋ କିମ୍ବା ଭିଡିଓ ଉତ୍ତୋଳନ କରିବାକୁ ବାରଣ ରହିଛି। ହେଲେ ଏଠାରେ ବଡ଼ ପ୍ରଶ୍ନ ଉଠୁଛି ଯେ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏତେ ବଡ଼ ଭୁଲ ହେଲା କିପରି? ସବୁଠାରୁ ବଡ଼ କଥା ହେଲା, ତାଙ୍କ ସହ ରହିଛନ୍ତି ରାଜ୍ୟର ବରିଷ୍ଠ ନେତା ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଲି ଦାସ ଏବଂ ଅଭିନେତ୍ରୀ ଏଲିନା ସାମନ୍ତରାୟ ଓ ଲୋଭିନା। ଏହାକୁ ନେଇ ସାଧାରଣରେ ପ୍ରଚାର ହେବା ପରେ ଆସନ୍ତୁ ଜାଣିବା କ'ଣ କହୁଛନ୍ତି ଲୋକେ।
ନିଶ୍ଚିତ ଭାବରେ ଗତ ଦିନେ ଦୁଇ ଦିନ ଭିତରେ ଯେଉଁ ଭିଡ଼ିଓଟି ଭାଇରାଲ ହେଇଛି ସୋସିଆଲ ମିଡ଼ିଆରେ, ତା ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ ବିଷୟ। ହୀରାକୁଦ ନଦୀବନ୍ଧର ସୁରକ୍ଷାର ପ୍ରସଙ୍ଗ ଏଇଟା। ଏଥିରେ ସରକାର ବିଲକୁଲ ବି ଢିଲା ମାରିବାର କଥା ନୁହେଁ। ସରକାରୀ ଅଧିକାରୀ ଏବଂ ସରକାର ଥିବା ବିଜେଡ଼ି ଦଳର ନେତା, ମନ୍ତ୍ରୀ ଏବଂ କର୍ମୀଙ୍କ ପାଇଁ ଗୋଟେ ଅଲଗା ନିୟମ, ସେଇ ନିୟମ ସେମିତି ଭାବରେ ଅଛି ବୋଲିକିରି ଏହା ପ୍ରମାଣିତ କରୁଛି ଯେ ସରକାରୀ ଲୋକଙ୍କ ବିରୁଦ୍ଧରେ ଯେବେ ବି ଯେଉଁ ଆସୁଛି ଘଟଣାର ବା ଅଭିଯୋଗ ଆସୁଛି, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଏଥିରେ ବି 5T ହିଁ ହେବ। ସେ 5T କ'ଣ ହେବ? ଗୋଟେ ହେବ ଟି, ଟିରେ ଥାନାରେ ଆପଣ ଏଫଆଇଆର୍ ଦେବେ, ତାପରେ ଟି ହେବ ମିଡ଼ିଆରେ, ମିଡ଼ିଆ ଟ୍ରାଏଲ୍ ହେବ, ତାପରେ ପୁଣି ଗୋଟେ ଟି ହେବ, ସେ ଯେଉଁ ଭିଡ଼ିଓକୁ ଟେଷ୍ଟିଂ ପାଇଁ ଚଣ୍ଡିଗଡ଼ ପଠାଇ ଦିଆଯିବ, ତାପରେ ଗୋଟେ ଟି ହେବ, ଯିଏ ଅଭିଯୋଗ କରିଥିବ ତାକୁ ଟର୍ଚର କରିବେ, ତାପରେ ଟିରେ ଠକିବେ ଲୋକଙ୍କୁ ଯେ ଇନଭେଷ୍ଟିଗେସନ୍ ଜାରି ରହିଛି, ରିଜଲ୍ଟ ଆସିଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯଦି ନବୀନ ସରକାର ସ୍ୱଚ୍ଛ ଭାବମୂର୍ତ୍ତି, ସତରେ ଯଦି ଟ୍ରାନ୍ସପାରେଣ୍ଟ ସରକାର, ତାହେଲେ ଏଇ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ ଏବଂ ବିଭାଗୀୟ କର୍ତ୍ତୃପକ୍ଷ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଏଥିରେ ଯିଏମାନେ ଦୋଷୀ ରହୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ବିଗତ ଦିନରେ ଗୋଟେ ନାଜିର ରହିଛି ଯେ ଓଡ଼ିଶାର ଜଣେ ରାଜ୍ୟପାଳ ଥିଲେ, ତାଙ୍କର ଝିଅ ନା ତାଙ୍କର ସନ୍ତାନ କେହି ଜଣେ ଭିଡ଼ିଓ ଫଟୋ ଉଠାଇ ଛାଡ଼ିଲା ପରେ ଅଭିଯୋଗ ହେଲା ପରେ ତାଙ୍କୁ ଗିରଫ କରାଯାଇଥିଲା। ତେଣୁ ଏଇ ଘଟଣାରେ ବି ସେଭଳି ପଦକ୍ଷେପ ସରକାର ଗ୍ରହଣ କରନ୍ତୁ ବୋଲି ଆମେ ଆଶା ରଖୁଛୁ।
ଦେଖୁନ୍, ଯଦି ଏଇଟା ଘଟଣା ଜିଲ୍ଲା ପୁଲିସ ପ୍ରଶାସନ କଗ୍ନିଜେନ୍ସରେ ନେଇସାରିଛେ ଆଉ ତଦନ୍ତ ଆରମ୍ଭ ହୋଇସାରିଛେ। ଆମର ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶାସନ ସମୟରେ ଇ ପ୍ରକାର ଦୁଃସାହସ ନାଇଁ ହେବାର କଥା। ଶିକ୍ଷିତ ବ୍ୟକ୍ତିମାନଙ୍କର ଏଇଭଳିଆ କାର୍ଯ୍ୟକଳାପ ଗ୍ରହଣଯୋଗ୍ୟ ନୁହେଁ। ହୀରାକୁଦ ଡ୍ୟାମ୍ ଭାରତବର୍ଷରେ ଓଡ଼ିଶାର ଲାଗି ଗୋଟେ ଗର୍ବ ଆଉ ଗୌରବର ବିଷୟ। ତାର ସୁରକ୍ଷା ଆମର ସମସ୍ତଙ୍କର ଦାୟିତ୍ୱ। ଖବର ଆମେ ଯାହା ପାଉଛୁ ଯେ 5 ବଜେ ତକ୍ ରିପୋର୍ଟ SDPO ମହୋଦୟ ଏସ୍ପିଙ୍କର ପାଖେ ସବମିଟ୍ କରିବେ ଆଉ SP ତାପରେ ଯାହା କାର୍ଯ୍ୟାନୁଷ୍ଠାନ ନେବାର କଥା ନେବେ। ଆମେ ଯାହା ଦେଖୁଛୁ, ଜିଲ୍ଲା ପ୍ରଶାସନ ଇ ବିଷୟରେ ତୀବ୍ର କାର୍ଯ୍ୟାନୁଷ୍ଠାନ ନେବାର ଯୋଜନା କରିସାରିছে।
ତେବେ ବିଭାଗୀୟ କର୍ତ୍ତୃପକ୍ଷ ଅଥବା ପୋଲିସ ଏହି ଘଟଣାକୁ ନେଇ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ତୁଷମନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।